ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖାକି ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧି ଜଙ୍ଗଲ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରୋଜେକ୍ଟ ଟାଇଗର 50 ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଙ୍ଗଲ ସଫାରିରେ ବାହାରିଛନ୍ତି। କର୍ଣ୍ଣାଟକର ବାନ୍ଦିପୁର ଏବଂ ମୁଦୁମଲାଇ ଟାଇଗର ରିଜର୍ଭ ପରିଦର୍ଶନ କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 7 ଦିନର ବ୍ୟବଧାନ ପରେ ଆଜି ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନ ଗସ୍ତ ସାରି ନବୀନ ପଟ୍ଟନାୟକ ଆଜି ଓଡ଼ିଶା ଫେରିଛନ୍ତି। ଜାପାନରୁ ଆସିଛି ଅଧିକ ପୁଞ୍ଜିନିବେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଗ୍ରୀଷ୍ମରେ ହେବ ନାହିଁ ବିଦ୍ୟୁତ କାଟ। ଶକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତି ହେଲା ସ୍ପେଶାଲ ପ୍ଲାନ୍। ବର୍ତ୍ତମାନ ଗ୍ରୀଷ୍ମ ସିଜନ ଚାଲିଥିଲେ ହିଁ ପାଗରେ ସାମାନ୍ୟ ଶୀତଳ ଦେଖାଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ବିଜୁଳି କାଟ ହେବ ବୋଲି ଲୋକମାନେ ଅନୁମାନ କରୁଥିଲେ, କିନ୍ତୁ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଚଳିତ ବର୍ଷ ଗ୍ରୀଷ୍ମରେ ହେବ ନାହିଁ ବିଦ୍ୟୁତ କାଟ, ଯାହା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ପାଉନାହାନ୍ତି ବିରୋଧୀ। କାହାକୁ ପ୍ରାର୍ଥୀ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଶାସକ ଦଳଠୁ ଏକଦମ ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଓ ବିଜେପି। ବିଜେଡ଼ି ବିରୋଧରେ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଜାରି ରଖିଛନ୍ତି କସରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ତ୍ରୀ ସବୁ ସାବଧାନ ରୁହନ୍ତୁ, କାରଣ ସ୍ୱାମୀକୁ ନିକମା, ବେରୋଜଗାର କହିଲେ ହେବ କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟ ନେଲେ ଦୃଢ଼ ନିଷ୍ପତ୍ତି। ସେପଟେ ବର୍ତ୍ତମାନ ସ୍ତ୍ରୀମାନଙ୍କୁ ରହିବାକୁ ପଡ଼ିବ ସାବଧାନ, କାରଣ କୌଣସି ବି ମୁହୂର୍ତ୍ତରେ ହୋଇପାରେ ବଡ଼ ପଦକ୍ଷେପ। ସ୍ୱାମୀକୁ କିଛି କହିବା ପୂର୍ବରୁ ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିଛି ହାଇକୋର୍ଟର ଗୋଟିଏ ନିଷ୍ପତ୍ତି। କାରଣ ଯଦି ସ୍ତ୍ରୀ ସ୍ୱାମୀକୁ ନିକମା ବା ବେରୋଜଗାର କହିବେ, ସେମାନଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ଆସିଛି। ଖବର, ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ଯଦି ଆପଣଙ୍କର ପୋଷ୍ଟରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ପୋଷ୍ଟ ଅଫିସରେ ମହିଳାଙ୍କୁ 7.5% ହାରରେ ଏବେ ସୁଧ ମିଳିବ। ଏନେଇ ପୋଷ୍ଟ ଅଫିସ ତରଫରୁ ସୂଚନା ଦିଆଯାଇଛି। ତାହା ସହିତ ଆଗାମୀ ଦିନରେ ମହିଳାଙ୍କୁ ସଶକ୍ତ କରାଇବା ପାଇଁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ମାରାତ୍ମକ ରୂପ ନେଉଛି କରୋନା ଭାଇରସ। ପୁନର୍ବାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ସରକାର। ସେପଟେ ଗତ କିଛି ଦିନ ହେବ ଓଡ଼ିଶା ସମେତ ସାରା ଦେଶରେ କରୋନା ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ସତର୍କତା ଭାବରେ ଅନେକ ରାଜ୍ୟ ପୁନର୍ବାର ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ଏବେ 10ରୁ 11 ତାରିଖ ସବୁ ଡାକ୍ତରଖାନାରେ ମକ୍ ଡ୍ରିଲ୍ କରାଯିବ। ତାହା ସହିତ ଏବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଏହି ଖବର, ମିସ୍ କଲ୍ରୁ ଜାଣିପାରିବେ ବ୍ୟାଙ୍କ ବାଲାନ୍ସ। ସେପଟେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକକୁ miss call ଏବଂ SMS ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ ସେବା ଯୋଗାଉଛି। ଏବେ ମିସ୍ କଲ୍ରୁ ଜାଣିପାରିବେ ନିଜ ବ୍ୟାଙ୍କ ଆକାଉଣ୍ଟର ସବୁ ତଥ୍ୟ ବୋଲି ଖବର ମିଳିଛି। ଏହି ନମ୍ବରରେ ମେସେଜ କରିବା ମିସ୍ କଲ୍ କରି ଆପଣ ଆକାଉଣ୍ଟରେ କେତେ ଟଙ୍କା ଅଛି ସବୁକିଛି ଜାଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାର ସାଇଡ୍ ଇଫେକ୍ଟ, ମା ଗର୍ଭରେ ଶିଶୁର ବ୍ରେନ୍ ଡ୍ୟାମେଜ୍ ଅଧ୍ୟୟନରୁ ସ୍ପଷ୍ଟ ହେଲା। ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ମା ପେଟରେ ଥିବା ଦୁଇଟି ଶିଶୁଠାରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ଉଭୟ ଶିଶୁଙ୍କର ବ୍ରେନ୍ ଡ୍ୟାମେଜ୍ ବା ମସ୍ତିଷ୍କରେ ବିକୃତ ଥିବା ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 500 ଟଙ୍କାରେ ଲୋକଙ୍କୁ ମିଳିଲା ଗ୍ୟାସ୍ ସିଲିଣ୍ଡର, ସରକାର ଦେଲେ ବଡ଼ ଭେଟି। ସେପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜଳା ଯୋଜନାର ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ସରକାର ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। ଅର୍ଥାତ୍ ସରକାର ଏବେ 750 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଲୋକଙ୍କୁ ମାତ୍ର ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଏବେ 500 ଟଙ୍କା ଦେବାକୁ ପଡ଼ୁଛି। ଏନେଇ ରାଜସ୍ଥାନ ସରକାର ବଡ଼ ଭେଟି ଦେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ରାଜସ୍ଥାନ ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶା ଲୋକଙ୍କୁ 500 ଟଙ୍କାରେ ଘରୋଇ ଏଲ୍ପିଜି ଗ୍ୟାସ ଦେବା ଦରକାର କି ନାହିଁ? ଏହି ଖବର, ଭୁଶୁଡ଼ିଲା ରମାଦେବୀ ୟୁନିଭର୍ସିଟିର ପାଚେରୀ। 2 ମାସ ପୂର୍ବରୁ ହୋଇଥିଲା ନିର୍ମାଣ, ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ ଆସିଲା। ସେପଟେ ଭୁଶୁଡ଼ି ପଡ଼ିଥିବା ପାଚେରୀଟି 2 ମାସ ପୂର୍ବରୁ ନିର୍ମାଣ ହୋଇଥିବାର ଜଣାପଡ଼ିଛି। ରୂପାଲି ଛକ ପାଖରେ ଜନପଥକୁ ଲାଗିଥିବା ପାଚେରୀଟି ବିଶ୍ୱବିଦ୍ୟାଳୟର ଗାର୍ଡେନକୁ ଭୁଶୁଡ଼ି ପଡ଼ିଥିବାର ଖବର ଆସିଛି। ତେବେ ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ି ପଡ଼ିଲା ବୋଲି ସ୍ଥାନୀୟ କର୍ପୋରେଟର କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଓ ଆଇଟିଆଇର ସାର୍ଟିଫିକେଟ୍ ଥିଲେ ଇସ୍ରୋରେ କରିପାରିବେ ଚାକିରି। ମାସକୁ ଦରମା 1,42,000। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 24 ରହିଛି। ଚଳିତ ବର୍ଷ ମୋଟ 63ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ଏବଂ ଆଇଟିଆଇ ପାସ୍ କରିଥିଲେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା। ତା ପୂର୍ବରୁ ଚାଷୀଙ୍କ ପାଇଁ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣ ଏହି କାମ ନ କରିବେ, ତେବେ ଆପଣଙ୍କୁ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ଅର୍ଥାତ୍ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ eKYC form ପୂରଣ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ eKYC ନ କରିବେ, ତେବେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରିଛନ୍ତି, ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରାଇ ନାହାନ୍ତି, ସେମାନେ ତୁରନ୍ତ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାରେ 2000 ଟଙ୍କା ମିଳିବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆଗାମୀ ଦିନରେ କିଷାନ ଯୋଜନାର ଟଙ୍କା ଡବଲ ହୋଇପାରେ। ଅର୍ଥାତ୍ ଏବେ ତିନୋଟି କିସ୍ତିରେ କିଷାନ ଯୋଜନା ଟଙ୍କା ମିଳୁଛି, ଆଗାମୀ ଦିନରେ ଚାରୋଟି କିସ୍ତିରେ କିଷାନ ଯୋଜନାର ଟଙ୍କା ବର୍ଷକୁ 8000 ଦେଇପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଷାନ କିମ୍ବା କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜାପାନରୁ ଆସି ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଇଜି 2023 ଆବେଦନ ପାଇଁ ପୁଣି ଥରେ ଆସିଛି ସୁଯୋଗ। ଆଜିଠୁ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯାଇଛି। କାରଣ ଅନେକ ଛାତ୍ରଛାତ୍ରୀଙ୍କ ନିବେଦନ ଅନୁସାରେ ସୁଯୋଗ ଦେଇଛି ଏନ୍ଟିଏ। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଏଥର ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଜନନୀ ଯନ୍ତ୍ରଣା ବିକଳ ଚିତ୍ର ଆସିଲା ପଶ୍ଚିମ ଓଡ଼ିଶାରୁ। ଗୋଟିଏ ପଟେ ସରକାର ଗରିବ ଲୋକଙ୍କର ଉନ୍ନତି ଓ ବିକାଶ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପକ୍କା ରାସ୍ତା ହୋଇପାରୁନି। ଫଳରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହେଉଛି। ଏଭଳି ଚିତ୍ର ବିଶେଷ କରି ଗଜପତିଠୁ ଆରମ୍ଭ କରି ନୂଆପଡ଼ା, କଳାହାଣ୍ଡିଠୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ଅର୍ଥାତ୍ ସରକାର କେତେ ପ୍ରୟାସ କଲେ ମଧ୍ୟ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପକ୍କା ରାସ୍ତା ନିର୍ମାଣ କରିପାରୁନାହାନ୍ତି, ଯାହାରି ଫଳରେ ଲୋକମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମା କରିବେ ଛଉ ନୃତ୍ୟର ପ୍ରଚାର। ସେପଟେ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟରେ ପ୍ରଥମ ଥର ପାଇଁ ମହିଳା ସାମିଲ ହେବେ। ମୟୂରଭଞ୍ଜର ପ୍ରସିଦ୍ଧ ପୁରୁଷ ପ୍ରାଧାନ୍ୟ ଛଉ ନୃତ୍ୟ କଳାରେ ପାରଙ୍ଗମ ଦେଖାଇବେ ସାଧାରଣ ଗୃହିଣୀ। ଗ୍ରାମାଞ୍ଚଳରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଥମ ଥର ପାଇଁ ପ୍ରଚାର ପ୍ରସାର ଦାୟିତ୍ୱ ନେବା ସହ ନିଜେ ମଧ୍ୟ ନାଚିବେ। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ସାର୍ଟିଫିକେଟ୍ କାରବାର ମାମଲାରେ ଛାନଭିନ, ତିନିକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ସେପଟେ ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲାରେ ଛାନଭିନ, ରାକେଟରେ ସାମିଲ ଥିବା ତିନି ଜଣ ସନ୍ଦିଗ୍ଧକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଅଜ୍ଞାତ ସ୍ଥାନରେ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ପରୀକ୍ଷା ଫଳ। ସେପଟେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଜାରି ରହିଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷା ପାଇଁ ଚୟନ ପ୍ରକ୍ରିୟାର ପ୍ରିଲିମ୍ ଫଳ ପ୍ରକାଶ ପାଇଛି। ଟିଜିଟି କଳାରେ ମେନ୍ ପରୀକ୍ଷା ପାଇଁ 6405 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଟିଜିଟି ପିସିଏମ୍ରେ 3785 ଓ ସିବିଜେଡ଼୍ରେ 3374 ଜଣ ଆଶାୟୀ ଉତ୍ତୀର୍ଣ୍ଣ ହୋଇଥିବାର ଖବର ମିଳିଛି। ତାହା ସହିତ ଖୁବ୍ ଶୀଘ୍ର ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।